୩ ଦିନ ହେଲା ବନ୍ଦ ହୋଇ ରହିଛି ଭାରତମାଳା ରାସ୍ତା ନିର୍ମାଣ କାର୍ଯ୍ୟ। କୋରାପୁଟ ସଦର ଥାନା ଅନ୍ତର୍ଗତ ଭାରତମାଳା ପ୍ରଭାବିତ ଗ୍ରାମବାସୀମାନେ ବିଭିନ୍ନ ଦାବି ନେଇ ବାସୁପୁଟ କ୍ୟାମ୍ପଠାରେ ଧାରଣାରେ ବସିଛନ୍ତି। ୩ ଦିନ ହେଲା ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି ଗ୍ରାମବାସୀ। ପଡୋଶୀ ରାଜ୍ୟରେ କରାଯାଇଥିବା ଜମି ମୂଲ୍ୟାୟନ ଅନୁସାରେ କ୍ଷତି ପୂରଣ ଦେବା, ଜମିହରା ପରିବାର ଜଣକୁ ଚାକିରି ଦେବା, ଠିକା ସଂସ୍ଥାରେ ନିଯୁକ୍ତି ଦେବା ପ୍ରଭୃତି ଦାବି ନେଇ ପ୍ରଭାବିତ ଗ୍ରାମବାସୀମାନେ ୧୪ ତାରିଖ ଠାରୁ କାର୍ଯ୍ୟବନ୍ଦ କରିଛନ୍ତି। ଗତକାଲି ଦଶମନ୍ତପୁର ତହସିଲଦାର ଅଜୟ ତିର୍କୀ ଘଟଣାସ୍ଥଳକୁ ଯାଇ ଆଲୋଚନା କରିଥିଲେ। ଆଲୋଚନା ବିଫଳ ହେବାରୁ ଆଜି ମଧ୍ୟ କାମ ବନ୍ଦ ରହିଛି। ଠିକା ସଂସ୍ଥାର କର୍ମଚାରୀମାନଙ୍କୁ କ୍ୟାମ୍ପ ବାହାରକୁ ଆସିବାକୁ ଆନ୍ଦୋଳନକାରୀମାନେ ଅବରୋଧ କରୁଥିବା ଦେଖାଯାଇଥିଲା। ଭାରତମାଳା ପ୍ରକଳ୍ପ କାର୍ଯ୍ୟ ବନ୍ଦ ହେବା ୩ ଦିନ ହୋଇଯାଇଛି। ତ୍ରିପାକ୍ଷିକ ଆଲୋଚନା କାହିଁକି କରାଯାଉନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ସାର୍, ଆମେ ଆମର ଦାବି, ପ୍ରମୁଖ ଦାବି ରହିଲା, ଭାରତ ସରକାର ଯେତେବେଳେ ଭାରତମାଳା ପ୍ରୋଜେକ୍ଟ ଆଣିଲେ, ସେତେବେଳେ ସେ ସ୍ୟାଟେଲାଇଟ୍ ଦ୍ୱାରା ସର୍ଭେ କରିକିରି ଆମ ଜମିକୁ ସେମାନେ ଅକ୍ତିଆର କରିକି ଭାରତମାଳା ରାସ୍ତା ଜମି ବନେଇବା ନିର୍ମାଣ ଆରମ୍ଭ କରିଗଲେ। କିନ୍ତୁ ଆମ ଅନେକ ଲୋକଙ୍କର ପଇସା ଏବେ ଯାଏ ମିଳିନାହିଁ। ଆଉ ଆମ ସମସ୍ତଙ୍କର ଡିମାଣ୍ଡ ଅଛି, ପଡ଼ୋଶୀ ରାଜ୍ୟମାନଙ୍କରେ ଏକର ପିଛା କୋଟି କୋଟି ଟଙ୍କା, ଯଦି ଦେଖିବା ଛତିଶଗଡ଼ରେ 3 ସେଣ୍ଟକୁ କୋଟି କୋଟି ଟଙ୍କା ଦିଆଯାଉଛି, କିନ୍ତୁ ଆମ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଅଣଦେଖା କରାଯାଉଛି। ଯାହାଫଳରେ କି ଆମେ ସମସ୍ତେ ସରକାରକୁ ଦାବି କରୁଛୁ, ଆମକୁ ଉଚିତ ମୂଲ୍ୟ ଦିଆଯାଉ, ନଚେତ୍ ଭାରତମାଳା ରାସ୍ତା ହେଇସାରିଲା ପରେ ତାର ଯେଉଁ ଭ୍ୟାଲୁ ଆସିବ, ତାର ଚାରିଗୁଣ ଭ୍ୟାଲୁ ଆମକୁ ଦିଆଯାଉ, ନଚେତ୍ ଆମର ଯେତିକି ଜମି ଯାଇଛି ସେତିକି ଜମି ପ୍ରତ୍ୟେକ ଲୋକଙ୍କୁ ସରକାର ପଟ୍ଟା ମାଧ୍ୟମରେ ଯୋଗାଇ ଦିଅନ୍ତୁ। ଆମର ଏଇ ଦାବି ରହିଲା। ଆଉ ଜମିହରା ଲୋକ ପରିବାରକୁ ଆମେ ଚାହୁଁଛୁ, ପ୍ରତ୍ୟେକ ପରିବାରକୁ ଜଣେ ଜଣଙ୍କୁ ସରକାରୀ ଚାକିରି ଦିଆଯାଉ। ସାର୍, ଆମେ ତିନିଥର ଚାରିଥର ସରକାରଙ୍କୁ, ଆମେ ପ୍ରଶାସନକୁ ଆମେ ଲେଟର୍ ଦେଇସାରିଲୁଣି। କୌଣସି ପ୍ରକାରେ କେହି ମଧ୍ୟ ଆସିକି ଆମ ସହିତ ଆଲୋଚନା କରୁନାହାନ୍ତି। କିନ୍ତୁ ଗତକାଲି ଆମର ଦଶମନ୍ତପୁର ବ୍ଲକର ତହସିଲଦାର ସାର୍ ଆସିଥିଲେ, ଆମ ସହିତ ଆଲୋଚନା କଲେ, କିନ୍ତୁ ଆଲୋଚନା ବିଫଳ ହେଲା ସାର୍। ତାଙ୍କେ ଆମ ସହିତ ଦୁଇ ପଦ କଥା ହେଇପାରିଲେନି। ଆମର ମାନେ ଆମର ଯାହା ସବୁ ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରିପାରିଲେ ନାହିଁ, ମନା କଲେ। କିନ୍ତୁ ଆଜି ଆସିବି କହିଲେ ପ୍ରଶାସନରୁ, କଲେକ୍ଟର ଆସିବେ, ନଚେତ ଏଡିଏମ୍ ଆସିବେ, ନଚେତ ସବ୍ କଲେକ୍ଟର କିମ୍ବା ବିଡ଼ିଓ ଆସିକି ଆମ ସହିତ ବସିକି ଆଲୋଚନା କରିବେ। ଏପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି, ଖରାରେ ଆମେ ସମସ୍ତେ ବସିଛୁ। ଆମେ ସମସ୍ତେ ଗରିବ ଲୋକ ଆଜ୍ଞା, ଆମ ପାଖରେ ଟଙ୍କା ନାହିଁ, କିନ୍ତୁ ଆମେ ସମସ୍ତେ ଏଇ ରାଜରାସ୍ତାରେ ଖରା ମାଧ୍ୟମରେ ଆମେ ସମସ୍ତେ ବସିକିରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଛୁ।